2025 ମସିହା ଜାନୁଆରୀ 5 ତାରିଖ ଦିନ ଆମେ ଏଠିକି ଆସିଛୁ। ଆଉ ସେଠି ଘଣ୍ଟି ଲାଗିବା ପାଇଁ ଗୋଟେ ବଡ଼ ଘର ଟାଇପ୍ର ହେଇଛି, ଏଠି ଦେଖିପାରୁଥିବେ। ଏଇଟା ଘଣ୍ଟି କେଉଁ ଦିନ ଲାଗୁଛି ଦେଖିବା, ନ୍ୟୁଜ୍ରେ ବି ଦେଖେଇବ। ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ଏଇଟା ହେଉଛି ଲାଇଟ୍ ହାଉସ୍। ଆଉ ଏପଟେ କିଛି ଟାଙ୍କି ତିଆରି ହେଇଛି ଡିଜାଇନିଂରେ, ପାଣି ଟାଙ୍କି। ଆଉ ଏପଟେ ଦେଖିପାରୁଥିବେ ଆମର ହୀରାକୁଦ ଡ୍ୟାମ୍। ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ଅଛୁ ହୀରାକୁଦ ଡ୍ୟାମ୍, ଆମେ ଅଛୁ ଲାଇଟ୍ ହାଉସ୍ ଉପରେ। ଦେଖିପାରୁଥିବେ ଏପଟେ ଡ୍ୟାମ୍ ପାଣି ପୁରା ଫୁଲ୍ ଅଛି, ଏପଟେ ନଈ, ସବୁଆଡ଼େ ପାଣି। ଲାଇଟ୍ ହାଉସ୍ ଉପରେ ଆମେ ଅଛୁ। ହଁ, ଦେଖିପାରୁଥିବେ ହେଉଛି ଲାଇଟ୍ ହାଉସ୍, ଆମ ପିଲାମାନେ ସବୁ ଚଢ଼ିଛନ୍ତି ଏଇଟା ରେ। ରେଡ଼ି ତ ଭାଇମାନେ ଉପରେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome back new blog. ମୁଁ ଖୋକନ ଫ୍ରିଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଭାଇମାନେ, ସମ୍ବଲପୁରରେ ଆମର ବୁଲାବୁଲି ଭିତରେ ସକାଳୁ ସକାଳୁ ଆମେ ଗାଧେଇକି ନଈରେ ଦର୍ଶନ କରିକି ପଳେଇ ଆସିଛୁ ମା ସମଲେଶ୍ୱରୀ। ଜୟ ମା ସମଲେଶ୍ୱରୀ କି ଜୟ, ଜୟ ମା ଘଣ୍ଟେଶ୍ୱରୀ କି ଜୟ। ଆମେ ଏବେ ସମଲେଶ୍ୱରୀ ମା ମନ୍ଦିର ଦର୍ଶନ କରିକି ପଳେଇ ଆସିଛୁ, ଯେଉଁଟାକି ଆମର ସମଲେଶ୍ୱରୀ ମା ମନ୍ଦିର ସମ୍ବଲପୁରରେ ଫେମସ୍। ତ ମା ପାଖେ ଦର୍ଶନ କରିଦେଇକି ପଳେଇ ଆସିଛୁ। ତ ଆମ ଭୁବନେଶ୍ୱରରେ ଯେମିତି ସବୁ ସଣ୍ଡେରେ ପଥ ଉତ୍ସବ ରାହାଗିରି ହୁଏ, ଏଇଟା ଏ ବର୍ଷର ଆଜି ଷ୍ଟାର୍ଟ ହେଇଛି। ସେଇଟା ବି ମୁଁ ଭୁବନେଶ୍ୱରରେ ନାହିଁ, ମୁଁ ପଳେଇ ଆସିଛି ସମ୍ବଲପୁର। ସେଇଟା ବି ସମ୍ବଲପୁରରେ ପାଳନ କରାଯାଉଥିଲା। ମୁଁ ବି ସେଠି ଟିକେ ମାନେ ଡ୍ୟାନ୍ସ ଫ୍ୟାନ୍ସ କରିଦେଇଛି, ବୁଲାବୁଲି କରିଦେଇଛି। ସେ କ୍ଲିପ୍ସଟା ବି ପକେଇ ଦେଇକି ଦେଖିପାରିବେ। ସମ୍ବଲପୁରର ମାରାଥନରେ ଅଛି, ଯେଉଁଟାକି ଆମ ଭୁବନେଶ୍ୱରରେ ହେଉଛି ରାହାଗିରି ନାଁରେ, ସେଇଟା ବି ଏଠି ହେଉଛି। ଆଜି ଭୁବନେଶ୍ୱରରେ ଆଜି ଷ୍ଟାର୍ଟ ହେଇଥିଲା, ମୁଁ ପଳେଇ ଆସିଥିଲି ସମ୍ବଲପୁର। ସମ୍ବଲପୁରରେ ବି ସେଇଟା ହେଉଛି, ମୁଁ ଦେଖିବାକୁ ପାଇଲି, ବହୁତ ଖୁସି ଲାଗୁଛି। ସମ୍ବଲପୁର ମାରାଥନ। ଚାଲନ୍ତୁ ଯିବା, ଏବେ ଗେଟ୍ ଉପରକୁ ଯିବା। ଭାଇମାନେ, ଦେଖିପାରୁଥିବେ ଯେଉଁ ବୋର୍ଡ଼ରେ ଲାଇନ୍ ବସେଇଛି, ମୁଁ ଚାର୍ଜ ବସେଇଛି, ଚାର୍ଜ ଆସିଛି, ମୋବାଇଲ ଚାର୍ଜ ହେଉଛି। ଏ ଲାଇନ୍ଟା କେଉଁଠୁ ଆସିଛି ଜାଣିଛନ୍ତି? ଏଇଟା ଆସିଛି ହୀରାକୁଦରୁ। ବର୍ତ୍ତମାନ ପାଇଁ ମୁଁ ହୀରାକୁଦ ଡ୍ୟାମ୍ରେ ଅଛି। ଦେଖନ୍ତୁ, ଏପଟେ ପାଣି ଆଉ ଏପଟେ ହେଉଛି ଇଲେକ୍ଟ୍ରିକ୍ ଗେଟ୍, ସେପଟେ ହେଉଛି ଆମର ପାଣି ଯେଉଁ ଯାଉଛି ନଈକି, ସେପଟେ ଗେଟ୍। ତ ଦେଖିପାରୁଥିବେ ଏପଟେ ପ୍ରବଳ ପାଣି ଅଛି ଆଉ ଏପଟେ ଖାଲି ନଈ। ମୋର ଚାର୍ଜ ସରିଯାଇଛି। ଯେଉଁଠି ଲାଇନ୍ ସୃଷ୍ଟି ହେଉଛି ସେଇଠି ମୁଁ ଚାର୍ଜ ବସେଇଛି ବୋର୍ଡ଼ରେ। ତ ମୋର ଟିକେ ଚାର୍ଜ ହେଇଯାଉ, ଯିବା ଉପରକୁ। ଲାଇଟ୍ ହାଉସ୍ ଅଛି ଉପରେ, ଉପରକୁ ଯିବା, ବୁଲେଇକି ଆପଣମାନଙ୍କୁ ଦେଖେଇବି ହୀରାକୁଦ ଡ୍ୟାମ୍ କେମିତି ଦେଖାଯାଉଛି ଉପର ପଟୁ। ଆଉ ଆମେ ସକାଳୁ ସକାଳୁ ଆସିକି ପହଞ୍ଚିଲୁ ଘଣ୍ଟେଶ୍ୱରୀ, ମାନେ ସମଲେଶ୍ୱରୀଠୁ ଆସିଲୁ ଦର୍ଶନ କରିକି। ଏବେ ଚାର୍ଜ ସରିଯାଇଥିଲା, ମୁଁ ଚାର୍ଜ ବସେଇଛି। ଉପରକୁ ଯିବା, ଉପରକୁ ଦେଖିବା, ବହୁତ ନଙ୍ଘା ସିନ୍ ଆସିବ। ସକାଳୁ ପ୍ରବଳ ଶୀତ ହେଉଛି। ଆଉ ଏପଟେ ହଁ ପାଣି, ଏପଟେ ନଈରେ କିଛି ପାଣି ନାହିଁ। ଆଉ ପୁରା ବହୁତ ସୁନ୍ଦର ଲାଗୁଛି, ମାନେ ଯେମିତି ଗୋଟେ ଅନ୍ଧାର ଆଉ ଦିନରେ ଯେମିତି ଗୋଟେ ସିନ୍ଟା ଦେଖାଯାଏନି ଲାଇଟ୍ ଜଳୁଥିଲେ, ସେଇଭଳିଆ ମାନେ ଲାଗିବ ଉପରୁ। ଏପଟେ ପାଣି, ସେପଟେ ନଈ, ନଈରେ ନଈ ଶୁଖିଲା, ଏପଟେ ପୁରା ପାଣି ଫୁଲ। ହୀରାକୁଦ ମାନେ ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ସାରା ଓଡ଼ିଶାକୁ ଆମର ଲାଇନ୍ ଯୋଗାଉଛି। ଏଇଠୁ ମାନେ ଲାଇନ୍ଟା ସିଷ୍ଟମ୍ ପୁରା ସିନ୍ ଅଲଗା ପ୍ରକାର। ଆଉ କ'ଣ କହିବି, କିଛି କହିପାରୁନି। ଶୀତ ହେଉଛି ସକାଳୁ, ବହୁତ ଶୀତ। ମୁଁ ଟିକେ ଖରା ଛିଡ଼ା ହେଇ ଚାର୍ଜ ବସେଇଛି। ତ ଉପରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ରେଡ଼ି? ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ହେଉଛି ଲାଇଟ୍ ହାଉସ୍, ଆମ ପିଲାମାନେ ସବୁ ଚଢ଼ିଛନ୍ତି ଏଇଟା ରେ। ରେଡ଼ି ତ ଭାଇମାନେ ଉପରେ ଅଛନ୍ତି। ବର୍ତ୍ତମାନ ଏଇନା ଉପରକୁ ଯିବା। ଆସନ୍ତୁ, ପିଲା ଆସିଲେ ଆମେ ଯିବା। ଆସ, ଏଇପଟେ ଯିବା ଭିତରକୁ। ବାପରେ, ଇଆଡ଼େ ଗୋଟେ ଅଛି। କେଜେଇ ପିଲା ଆଇଲଣି ତଳକୁ, ଦିନେ ପିଲା ଆଇଲଣି। ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ଅଛୁ ହୀରାକୁଦ ଡ୍ୟାମ, ଆମେ ଅଛୁ ଲାଇଟ୍ ହାଉସ୍ ଉପରେ। ଦେଖିପାରୁଥିବେ ଏପଟେ ଡ୍ୟାମ ପାଣି ପୁରା ଫୁଲ୍ ଅଛି, ଏପଟେ ନଈ, ଆସ୍ତେ ଆସ୍ତେ ପାଣି ଯାଉଛି, କୁହୁଡ଼ି ଯାଉଛି, କିଛି ଦେଖାଯାଉନି, ସବୁଆଡ଼େ ପାଣି। ଲାଇଟ୍ ହାଉସ୍ ଉପରେ ଆମେ ଅଛୁ। ହଁ, ଡ୍ୟାମ୍। ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ଏଇଟା ହେଉଛି ଲାଇଟ୍ ହାଉସ୍। ଆଉ ଏପଟେ କିଛି ଟାଙ୍କି ତିଆରି ହେଇଛି ଡିଜାଇନିଂରେ, ପାଣି ଟାଙ୍କି। ଆଉ ଏପଟେ ଦେଖିପାରୁଥିବେ ଆମର ହୀରାକୁଦ ଡ୍ୟାମ୍ ରେଡ଼ି ଲାଗୁଛି। ଏପଟେ ପାଣି, ଏପଟେ ଶୁଖିଲା, ଏପଟେ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ହୀରାକୁଦ ଡ୍ୟାମ୍ ଆଉ ଲାଇଟ୍ ହାଉସ୍ ଆଉ ଟାୱାର। ଏଇଟା ଲାଇଟ୍ ହାଉସ୍ ନୁହେଁ, ଏଇଟା ଟାୱାର ହେଲା। ହୀରାକୁଦ ଟାୱାର ଚଢ଼ିକି ଦେଖିବା ପାଇଁ ଟାୱାର ହେଇଛି। ଆଉ ଏପଟେ ଘର, ଏପଟେ କିଛି ଏମିତି ରଖାହେଇଛି, ଡିଜାଇନ୍ ଫୁଲ ଗଛ ସବୁ ଅଛି। ଆଉ ଏଇଭଳିଆ ଜାଗା ଭଲ ଲାଗୁଛି। ଆଉ ଏପଟେ ହୀରାକୁଦ ଡ୍ୟାମ୍ ରହିଲା ଏପଟେ। ଆଉ ଡ୍ୟାମ୍ରେ ବନ୍ୟା ବେଳେ କେତିକି ପାଣି ରହେ, ଆଉ ଏବେ ବି ପୁରା ପାଣି ବନ୍ଧ ସେତିକି ସେତିକି ପାଣି ଅଛି, ପୁରା ଲେବୁଲ୍, ବରାବର ଲେବୁଲ୍। ଏପଟେ ନଈ। ଆଉ ଆମେ ଏଇ ଯେଉଁ ପାଣିଟା ଗଡ଼ି ଯାଉଛି, ଆମେ ସେଠି ଆଗରେ ଆଗପଟେ ଗାଧେଇଲୁ। ଦେଖିପାରୁଥିବେ, ଏଇ ଟାଇପ୍ର ଅଛି ହୀରାକୁଦ ଡ୍ୟାମ୍ tower. Power plant area ଦେଖାହେଉଛି ସେଠି ଟାୱାରରେ। ଆଉ ଆମେ ଏଇଠି ଅଛୁ ତଳପଟେ। ସବୁପଟେ ପାହାଡ଼, ଏପଟେ ଡ୍ୟାମ୍। ଆଉ ଯିବା, ସେଇଆ ତଳକୁ ଯିବା। ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ହୀରାକୁଦର ପାୱାର ପ୍ଲାଣ୍ଟ ଏଇଠି ଆଉ ହୀରାକୁଦ ଡ୍ୟାମ୍ ଏଇଠି, ଗେଟ୍ ସେପଟେ, ଟାୱାର ପାୱାର ଖୁଣ୍ଟି ସବୁ ଏପଟେ ଅଛି। ଆମେ ବହୁତ ପାଖରେ ଅଛୁ, ମାନେ ବହୁତ ପାଖରେ, ପୁରା ପାଖରେ ଅଛି। ଆଜି ଯେହେତୁ ଫାଙ୍କା ଅଛି, ଆମେ ବହୁତ ପାଖକୁ ପଳେଇ ଆସୁଛୁ। ସେ ଗେଟ୍ ଫେଟ୍ ପୁରା ବନ୍ଦ ଥାଏ, ସବୁ ଖୋଲା ହେଇଯାଇଛି। ଦେଖିପାରୁଥିବେ, ଗେଟ୍ ରେଡ଼ି ଦେଖାଯାଉଛି। ସେ ଗେଟ୍, ପାୱାର ପ୍ଲାଣ୍ଟ, ଏଠି ପାଣି ବାହାରୁଛି, ଟର୍ବାଇନ୍ ସେଠି, ଟ୍ରାନ୍ସଫର୍ମ ସବୁ ଲାଗିଛି। ଘଣ୍ଟେଶ୍ୱରୀରେ ଆମର ସେପଟେ ଭୋଜି ଚାଲିଛି ଆମର ପଡ଼ିଆରେ। ଏପଟେ ଆମେ ନଈ ଦେଖିବାକୁ ଆସିଥିଲୁ। ଏପଟେ ପୁରା ସିନ୍ ଅଲଗା ପ୍ରକାର, ଭୋଜି ଭାଜି ଚାଲିଛି। ଆମେ ଏଇନା ମନ୍ଦିର ଆଡ଼େ ଯିବୁ। ଏପଟେ ଦେଖନ୍ତୁ ନଈ ପାଣି ଖାଲି ନଙ୍ଗା। ଆଁ ସେପଟେ ଠାକୁର ଉପରେ, ସେପଟକୁ ଯିବାକୁ ପଡ଼ିବ। ସେପଟେ ଲାଇନ୍ ଲଗେଇଛନ୍ତି ଭାଇ, ଦେଖୁଛ କୁଆଡ଼େ ଲାଇନ୍ ଲଗେଇଛନ୍ତି? ସେ ଲାଇନ୍ରେ ଯାଇପାରିବ? ଲାଇନ୍ ସେଠି କୁଆଡ଼େ ଲାଇନ୍ ଲାଗିଛି, ଦେଖିଲେ ଭାଇ ମୁଣ୍ଡ ଖରାପ। ତାପରେ ଲାଇନ୍ ଲାଗିଛି। ଆଉ ଏଇ ଉପରେ ଆମର ସେପଟେ ଭୋଜି ହବ, ଆମେ ଚାଲିଲୁ। ଆଉ ଏଇଟା ନଈ ଆଉ ପାହାଡ଼ ପଟେ ଭଲ ଲାଗୁଛି। ଏଇପଟେ ଭୋଜି ଦେଲେ ରେଡ଼ି ଲାଗିଥାନ୍ତା ନା। ହଉ।
ଇଏ ହେଉଛି ଘଣ୍ଟେଶ୍ୱରୀ ମନ୍ଦିର, ଆପଣ ତ କେବେ ଦେଖିନଥିବେ।
ଆସନ୍ତୁ, ଦର୍ଶନ କରନ୍ତୁ ନା। ବାଟ ସାରା ତ ଦୋକାନ, ଏଇଠୁ କିଣିଦଉନ। ଘଣ୍ଟେଶ୍ୱରୀ ମନ୍ଦିରରେ ଲାଇନ୍ ଲାଗିଛି ବର୍ତ୍ତମାନ। ଲାଇନ୍ ସେଠୁ ଆମେ ଲଗେଇକି ଆଇଲୁ ନା। ଏଇପଟେ ଆମେ ଯିବାକୁ ପଡ଼ିବ ସେଇପଟେ ଦେଇ, ଯୋଉଠି ସେଇଠି ଯିବାକୁ ପଡ଼ିବ। ତ ଲାଇନ୍ ପୁରା ବଡ଼ ଲାଇନ୍, ଚାଲନ୍ତୁ ଯିବା ଦେଖିବା।
ପୁରା ବିଲ୍ଡିଂ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଗୁରୁ ସାକ୍ଷାତ ପରବ୍ରହ୍ମ ଗୁରୁଦେବ ନମଃ।
ସବୁ ଲୋକ ଗୋଟେ ସର୍ଟ ଭିଡ଼ିଓ ହେଲା।
ଏପଟେ ହଁ, ଏପଟେ ଓ ଲାଲୁ। ଘଣ୍ଟେଶ୍ୱରୀ ମାଆଙ୍କୁ ଦର୍ଶନ କରିଦେଲୁ। ବର୍ତ୍ତମାନ ଆମେ ଏବେ ଭୋଗ ଫୋଗ କରିକି ଆମେ ଯିବୁ ଗାଡ଼ି ପାଖକୁ। ସବୁ ବୁଲାବୁଲି ସରିଗଲା। ଆଉ ଏପଟେ ରେଡ଼ି ପାହାଡ଼ଟା ଅଛି, ପାହାଡ଼ଟା କଟା ହେଉଛି। ଏଠି ଗୋଟେ ଯାଇଛି ମହାନଦୀର ପାଣି ଯାଉଛି ଏପଟେ, ନଙ୍ଘା ଲାଗୁଛି। ଆଉ ଏଠି କାମ ଚାଲିଛି। ଆମେ ଆସିଛୁ 2025 ମସିହାରେ। ଆ ପରେ 2025 ମସିହା ଜାନୁଆରୀ 5 ତାରିଖ ଦିନ ଆମେ ଏଠିକି ଆସିଛୁ। ଆଉ ସେଠି ଘଣ୍ଟି ଲାଗିବା ପାଇଁ ଗୋଟେ ବଡ଼ ଘର ଟାଇପ୍ର ହେଇଛି, ଏଠି ଦେଖିପାରୁଥିବେ। ଏଇଟା ଘଣ୍ଟି କେଉଁ ଦିନ ଲାଗୁଛି ଦେଖିବା, ନ୍ୟୁଜ୍ରେ ବି ଦେଖେଇବ। ତ ବର୍ତ୍ତମାନ ଆମର ବୁଲାବୁଲି ସରିଲା। ଏଇପଟେ ଏମିତି କାମ ଚାଲିଛି। ଆମେ ଯିବା ଏଇନା ଗାଡ଼ି ପାଖକୁ, ସମସ୍ତେ ବ୍ୟସ୍ତ ହେଲଣି, ଯିବା।